ନମସ୍କାର, ମୁଁ ସୌମ୍ୟା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁଳସୀ ସାହୁକୁ। ଆଶା କରୁଛି ମୋ ଭିଡ଼ିଓକୁ ଆଜି ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଟା ମୁଁ ନେଇକି ଆସିଛି ପାର୍ଟ 7 ସାଇନ୍ସର। ଚାଲନ୍ତୁ ଆମେ ପଢ଼ିବା ଓ ତା'ର ଓଡ଼ିଆ ବୁଝିବା। ଥ୍ରୁ ଇନସେକ୍ଟ, ଇନସେକ୍ଟ ଦ୍ୱାରା ଆମର କେମିତି ହୁଏ? Blood sucking insect such as mosquito and fly is also spread blood. ଯେଉଁଟାକି ଆମକୁ ବହୁତ ଜୋରସେ କାମୁଡ଼ି ଦେଇକି ମସ୍କିଟୋଟା ମାନେ ସ୍ପ୍ରେଡ଼୍ ହେଇଯାଏ। ଆମର ବହୁତ ପ୍ରକାରର ଅଛି ନା, ଏୟାରରେ ବି ହେଇପାରେ, ଥ୍ରୁ ଇନସେକ୍ଟରେ ବି ହେଇପାରେ, ଡିରେକ୍ଟ କଣ୍ଟାକ୍ଟ ବି ହେଇପାରେ, ଥ୍ରୁ ଡ୍ୟାମେଜ୍ ବି ହେଇପାରେ। ସେଟା ଯଦି ଆମକୁ ଆନୋଫିଲିସ୍ ଗୋଟେ ହ୍ୱାଇଟ୍ ମସ୍କିଟୋ, ଯେଉଁଟାକି ଆମେ ଡେଙ୍ଗୁ ହେଇଗଲା କହୁଛେ, ଯଦି ଆମକୁ ବାଇଚାନ୍ସ ବି କେଉଁ ଗୋଟେ ରୋଗ ଥିବ, ସିଏ ଆମ ରକ୍ତକୁ ଶୋଷି ନେବ। ସେତେବେଳେ ଆମକୁ ଜାଣିଥିବେ ଫ୍ରେଣ୍ଡସ୍, ଆମମାନଙ୍କୁ ବହୁତ କଷ୍ଟ ହେବ। ଆଉ ଆମ ଦେହରେ ଯେତେ ସବୁ ଜୀବାଣୁ ଥିବେ, ସେଇଟା ବହୁତ ହି ହେଲ୍ଦି ପର୍ସନକୁ ଯାଇକି ପହଞ୍ଚି ପାରିବ। ତ ମୋ ତରଫରୁ ଏଇଟା ଗୋଟେ କ୍ୱେଶ୍ଚିନ୍ ଯେ ଫ୍ରେଣ୍ଡସ୍, ଆପଣ ସମସ୍ତେ ତ ଜାଣିଥିବେ, କେଉଁ ମଶାଟା କାମୁଡ଼ି ଦେଲେ ଆମକୁ ରୋଗ ହେଇପାରେ? ଆନୋଫିଲିସ୍। କେଉଁ ମସ୍କିଟୋଟା ସାଙ୍ଗମାନେ? Anopheles. It suck in a malaria germs too. ଆମ ଦେହରେ ବହୁତ ବଡ଼ ରୋଗ ହେଇଛି ଆଉ ସେ ରୋଗ ଦେହରେ ଏତେ ସାରା ଜୀବାଣୁ ଅଛନ୍ତି ଯେ ଆପଣମାନେ ଜାଣିପାରିବେନି। ସେ ରକ୍ତକୁ ଯଦି ବା ସିଏ ଯାଇକି ଶୋଷି ନେଲା, ଆଉ ଗୋଟେ ପର୍ସନକୁ ସେଇ ଭଲ ରକ୍ତ ଗୁଡ଼ା ଶୋଷି ନେଲା ଆଉ ତା ଖରାପ ରକ୍ତ ଗୁଡ଼ା ଯେମିତିକି ଥିଲା ତାକୁ ଛାଡ଼ିଦେଲା। ଯେମିତି ଇଞ୍ଜେକ୍ସନ୍ ସାଙ୍ଗମାନେ ଦେଖିଥିବେ ତ ଆପଣମାନେ, ସେଇଭଳିଆ। ଥ୍ରୁ ଡିରେକ୍ଟ କଣ୍ଟାକ୍ଟ କେମିତି ସାଙ୍ଗେ ସାଙ୍ଗେ ହେଇପାରେ? Disease like a ringworm, chikungunya, measles and common cold spread from touching in the infected person. ଏଇଗୁଡ଼ା ସବୁ, ଏଇ ଜିନିଷ ଗୁଡ଼ା ହେଇପାରେ ଯଦି ଆମେ ଜଣେ ମଣିଷକୁ ଆଉ ଜଣେ ମଣିଷକୁ ଛୁଇଁଦେବା। Germs passes from one place to another place. Germs ହେଇପାରେ one place to another place. ତ ଆମେ ପଢ଼ିବା ଥ୍ରୁ ସ୍କିନ୍। ସ୍କିନ୍ରେ କେମିତି ହେଇପାରେ? Your skin attacked protective wall from your body. ଆପଣମାନେ ତ ଜାଣିଥିବେ, ଆଟାକ୍ କରିପାରେ ବଡି ଦ୍ୱାରା ବି। Germs cannot enter your skin. Germs spread କରିପାରିବେନି ଆପଣଙ୍କ ବଡି ଭିତରକୁ। But if your skin is cut or damage, ଆପଣଙ୍କର ଯଦି ସ୍କିନ୍ଟା ବହୁତ ହି ଡ୍ୟାମେଜ୍ ହେଇଯାଇଛି, ମତଲବ ଖଣ୍ଡିଆ ହେଇଯାଇଛି, ତାହେଲେ ଜର୍ମସ୍ ଗୁଡ଼ା ନିଶ୍ଚୟ ପଶିପାରିବେ। ସେଥିପାଇଁ ଆମେ କେଉଁ ଇଞ୍ଜେକ୍ସନ୍ଟା ୟୁଜ୍ କରନ୍ତି? କୁହନ୍ତି ନା, ଆରେ ଯା ଯା, ଟିଟାନସ୍ଟା ଦେଇଦେବୁ, ନହେଲେ ଏଇଟା ବହୁତ ହି ପାଚିଯିବ, ଇଏ ହେଇଯିବ, ଅପରେସନ୍ ହେବ, ଇଏ ହେବ, ସିଏ ହେବ, ଏମିତି ହିଁ ଆମେ କୁହନ୍ତି। Germs of diseases such as dengue get into your body through cut in the skin. Germs ଗୋଟେ ଏମିତିଆ ଜର୍ମସ୍ ଯେଉଁଟାକି ଡେଙ୍ଗୁ, ସାଙ୍ଗମାନେ ଲେଖି ରଖନ୍ତୁ, ଡେଙ୍ଗୁ ଯେଉଁଟାକି ଏମିତିଆ ଜର୍ମସ୍ ଯେ ଆପଣ ସମସ୍ତଙ୍କର ଦେହକୁ ପଶିଯିବ ସଡ଼ନଲି ଥ୍ରୋଲି। ତ ଫ୍ରେଣ୍ଡସ୍, ଆଶା କରୁଛି ମୋର ଏଇ ପାର୍ଟ 7ଟା ପସନ୍ଦ ଆସିଥିବ। ଯଦି ଆପଣ ସମସ୍ତେ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ମୁଁ ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ।